ଗୋବରରୁ ପ୍ରସ୍ତୁତ ହୋଇଛି ଡଙ୍ଗା। ବିନ୍ଦୁସାଗରକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ରାସାୟନିକ ରଙ୍ଗ ଏବଂ ପ୍ଲାଷ୍ଟିକ ଡଙ୍ଗା ନୁହେଁ, ବରଂ ଗୋବର ଡଙ୍ଗା ଭସାଇଛନ୍ତି ଭକ୍ତ। ବିନ୍ଦୁସାଗର ଭଳି ପବିତ୍ର ପୁଷ୍କରିଣୀକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଏହି ଗୋବର ଡଙ୍ଗା ବେଶ୍ ଲୋକପ୍ରିୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
ଡଙ୍ଗା ଭସାରେ ଆପଣ ବିଭିନ୍ନ ପ୍ରକାରର ଡଙ୍ଗା ଦେଖୁଥିବେ, ନାନା ରକମର ଡଙ୍ଗା ତିଆରି ହୋଇଛି। କେତେକ କେମିକାଲ ବା ପ୍ଲାଷ୍ଟିକରେ ତିଆରି ହେଉଥିବା ବେଳେ ଅନ୍ୟ କେହି ପଟୁଆରେ ଡଙ୍ଗା ଭସାଉଛନ୍ତି। ହେଲେ ଏକ ଭିନ୍ନ ପ୍ରକାରର ଡଙ୍ଗା ବିନ୍ଦୁସାଗର କୂଳରେ ବିକ୍ରି ହେଉଛି, ଶୁଦ୍ଧ ଗୋବରରେ ତିଆରି ହୋଇଥିବା ଡଙ୍ଗା, ଯାହାକି ପ୍ରଦୂଷଣ ମୁକ୍ତ କରିବା ପାଇଁ ଏଭଳି ଡଙ୍ଗା ପ୍ରସ୍ତୁତ କରାଯାଇଛି ଏବଂ ଏହାର ଚାହିଦା ମଧ୍ୟ ରହିଛି। ଯେଉଁମାନେ ଭକ୍ତ ଏଠାକୁ ଆସୁଛନ୍ତି, ଲିଙ୍ଗରାଜଙ୍କୁ ପ୍ରଥମେ ଦର୍ଶନ କରୁଛନ୍ତି ଓ ଏ ଯେଉଁ ଗୋବର ତିଆରି ଡଙ୍ଗା କିଣି ଭସଉଛନ୍ତି। ପ୍ରତିକ୍ରିୟା ଟିକେ ପ୍ରଥମେ ବ୍ୟବସାୟୀଙ୍କର ନେବା। ଆଜ୍ଞା, ଏ ଯେଉଁ ଶୁଦ୍ଧ ଗୋବରରେ ତିଆରି ହୋଇଥିବା ଡଙ୍ଗା, ଏକୁ କେମିତି କ'ଣ ଆପଣ ତିଆରି କରୁଛନ୍ତି ଏବଂ ଏହାର ଚାହିଦା କେମିତି କ'ଣ ଅଛି?
ଏଟାକୁ ଆମେ ତିଆରି କରୁଛୁ, ଆମର ଅନୁଗୁଳରେ ଗୋଟେ ୱାର୍କସପ୍ ଅଛି ଯୋଉଠି ଲୋକ କାମ କରୁଛନ୍ତି। ତାପରେ ଏ ଏରିଆରେ ମାନେ ଡଙ୍ଗା ଭସା ଟାଇମ୍ରେ ଯେତିକି ପଲ୍ୟୁସନ୍ ହୁଏ, ସେଇଟା ଆଜ୍ ଅ ମେନ୍ କନସର୍ନ ମୁଁ ରଖିକି ଇନିସିଏଟିଭଟା ନେଇଛି। ଡଙ୍ଗାଟା
କେବଳ ଗୋବର ନା ଅନ୍ୟ କୌଣସି ଦ୍ରବ୍ୟ ଏଥିରେ ମିଶୁଛି?
ନା, କେବଳ ଶୁଦ୍ଧ ଗୋବର, ଦେଶୀ ଗାଈ ଗୋବରରେ, ଓଡ଼ିଶାର ଦେଶୀ ଗାଈ ଗୋବରରୁ ତିଆରି ହେଇଛି ଏଇଟା କମ୍ପ୍ଲିଟଲି, ଆଉ କିଛି ମିଶିନି ଏଥିରେ।
ପାଣିରେ କିଛି ଅସୁବିଧା ହେବନି ତ, ବୁଡ଼ିଯିବା କିମ୍ବା କରିଯିବା, ମେଳାଇଯିବା?
ପାଣିରେ ବହୁତ ଲୋକ ଦେଖିକି ଟେଷ୍ଟ କରିକି ଆସିଛନ୍ତି। ସେମାନେ ଦେଢ଼ ଘଣ୍ଟା ପ୍ଲସ୍ ଭାସୁଛି ବୋଲି ମାନେ ସେ କଷ୍ଟମର ମାନେ ନିଜେ ଆସିକି କହିଛନ୍ତି।
ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି କିଣାକିଣି କରୁଛନ୍ତି। ଆଜ୍ଞା, ଏ ଡଙ୍ଗା ତ ଅନେକ ପ୍ରକାରର ମିଳୁଛି, ଆପଣ ଗୋବର ଡଙ୍ଗାକୁ କାହିଁକି?
ଗୋବର ତିଆରି ଡଙ୍ଗା ଯୋଉ ଇଏ ଦେଇଛନ୍ତି, ଏଥିରେ ପଞ୍ଚଶସ୍ୟ ବି ଦେଇଛନ୍ତି, ଆମ ପରମ୍ପରାର ପାନ ଗୁଆ ବି ଦେଇଛନ୍ତି। ଆକା ମା ଯୋଉ ଇଏ ପାନ ଗୁଆ ତ ସିଏ ବି ସିଷ୍ଟମ ଦେଇଛନ୍ତି।
ଗୋବର ଡଙ୍ଗାକୁ ଆପଣ କାହିଁକି ପସନ୍ଦ କଲେ?
ଗୋବର ଡଙ୍ଗାର ପ୍ରଥମ ଇଏ ହେଉଛି ଆଜ୍ଞା, ଏଇଟା ଏତେ ପ୍ରଦୂଷଣ ମୁକ୍ତ, ଆଉ ଇଏ ମାଛମାନଙ୍କର ଇଏ ଏଥିରୁ ଟନିକ୍ ଗୋଟେ ବାହାରିବ। ଏ ଗୋବର ଡଙ୍ଗା ଇଏ ଭାସିବ, ଇଏ ପ୍ରାୟ 4-5 ଘଣ୍ଟା ୟା ଉପରେ ଦୀପଟେ ବସେଇକିରି ବସେଇ ପାରିବେ, 4-5 ଘଣ୍ଟା ବସି ଭାସି ପାରିବ। ଭାସିଲା ପରେ ଇଏ ଯୋଉ ମିଳେଇ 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 ଯିବ, ଏଥିରେ ପ୍ଲାଙ୍କଟନ୍ ତିଆରି ହେବ। ଇଏରୁ ଏ ଗୋବରରୁ ପ୍ଲାଙ୍କଟନ୍ ତିଆରି ହେବ, ଯୋଉଟାକି ମାଛମାନଙ୍କର, ଆମର ଯେମିତି କମ୍ପ୍ଲାନ ହର୍ଲିକ୍ସ ଟନିକ୍, ମାଛମାନଙ୍କର ଏଇଟା ଟନିକ୍।
ଦାମ କେତେ ରହିଛି? ସୁହାଇଲା ଭଳି ଦରଦାମ?
ଏଇଟା ସମ୍ପୂର୍ଣ୍ଣ ସୁହାଇଲା ଭଳିଆ ଇଏ ମାତ୍ର କେତେ, 30 ଟଙ୍କା ନେଉଛନ୍ତି, 30 ଟଙ୍କା ନେଉଛନ୍ତି। ଏଥିରେ ପୁଣି ସେମାନେ ଯାହା ଦଉଛନ୍ତି, କେବଳ ଦୀପଟିଏ ବସେଇକିରି ଲୋକ ନେଲେ ଭାରି ଖୁସିରେ ଇଏ କରୁଛନ୍ତି, ଆଉ ବହୁତ ବଢ଼ିଆ ଭାବରେ ଭାସୁଛି ଇଏ।
ନିଶ୍ଚିତ ଭାବରେ ଆପଣ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଗୋବର ଡଙ୍ଗାକୁ ମଧ୍ୟ ପସନ୍ଦ କରୁଛନ୍ତି ଏବଂ ମୂଲ୍ୟ ରହିଛି ଗୋଟା ପ୍ରତି 30 ଟଙ୍କା। ସେଥିରେ ପାନ ରହୁଛି, ପଞ୍ଚଶସ୍ୟ ରହୁଛି, ଫୁଲ ମଧ୍ୟ ରହୁଛି ଏବଂ ଏହା କୌଣସି କ୍ଷତି ପହଞ୍ଚାଇବ ନାହିଁ, ପାଣିରେ ବାସ କରୁଥିବା ଜୀବମାନଙ୍କ ଉଦ୍ଦେଶ୍ୟରେ କୌଣସି କ୍ଷତି ଏହା ପହଞ୍ଚାଇବନି ବୋଲି କୁହାଯାଉଛି।